ଜୟ ଜଗନ୍ନାଥ। ଓଡ଼ିଶାର ତୀର୍ଥସ୍ଥଳୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଏମିତି ଏକ ସ୍ଥାନକୁ ଆସି ପହଞ୍ଚି, ଯାହାକି ଏହି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଗୋଟେ ନିଶ୍ଚିନ୍ତ ଜବରଦସ୍ତ ଆନନ୍ଦ ଲାଗିବ। କାରଣ ଆମର ବଡ଼ମ୍ବା ନରସିଂହପୁର ଭିତରେ ଇଏ ଏକ ହନୁମାନ ବାଟିକା ଭାବେ ପରିଚିତ, ଯାହାକି ସିଆରିଆ ଛକ କନ୍ଧ। ଏଠି ପାଖରେ ମା ତାରିଣୀଙ୍କ ମନ୍ଦିର ଅଛି। ଏକ ଜଙ୍ଗଲ ଦେଇକି ଗୋଟେ ରାସ୍ତା ଅଛି। ଏହି ଆଶ୍ରମରେ ଏକ ସଂକ୍ରାନ୍ତିରେ ବାର୍ଷିକ ଉତ୍ସବ ହେଉଥିଲା। ସାଧୁ ସନ୍ଥମାନଙ୍କର ସାଧୁ ପୂଜା, ଅନ୍ନଦାନ ଏବଂ ନାମ ସଂକୀର୍ତ୍ତନ ଇତ୍ୟାଦି ହୋଇଛି। ଏଥିରେ ମୁଖ୍ୟତଃ ଓଡ଼ିଶାର ଜଣେ ସନ୍ଥ, ଯିଏକି ବାହାରେ ତାଙ୍କ ଉପସ୍ଥିତିରେ ଏସବୁ କାର୍ଯ୍ୟ ହୋଇଛି। ଆସନ୍ତୁ ଦେଖିବା, ବହୁତ ସୁନ୍ଦର, ଭଲ ଲାଗିବ ନିଶ୍ଚିନ୍ତ। ମନୋରମ ଦୃଶ୍ୟ ଯେତିକି, ଆଧ୍ୟାତ୍ମିକ ପରିବେଶ ମଧ୍ୟ ତାଠୁ ଅଧିକ ହୋଇଛି। କେବେ ବି ଆସୁଛନ୍ତି, ତାହେଲେ ବଡ଼ମ୍ବା ନରସିଂହପୁର ମୁଖ୍ୟ ରାସ୍ତାରୁ ଆପଣ ତାରିଣୀ ମନ୍ଦିର ଆମର ସିଆରଠାରେ ଅଛି, ସେ ମନ୍ଦିର ନିକଟରୁ ସେ ରାସ୍ତା ଅଛି, ଯାଇପାରିବେ, ଦେଖିପାରିବେ, ବହୁତ ଭଲ ଲାଗିବ। ଆସନ୍ତୁ ବୁଲିଯିବା। ବର୍ତ୍ତମାନ ଆପଣ ସନ୍ଥ ନାରାୟଣ ଦାସଙ୍କର ଦର୍ଶନ କରୁଛନ୍ତି, ଯିଏକି ବୃନ୍ଦାବନରେ ରୁହନ୍ତି। ତାଙ୍କ ଜନ୍ମମାଟି ଆମ ଓଡ଼ିଶା ଏବଂ ସେଠାରେ ସେ ମହାମଣ୍ଡଳେଶ୍ୱର ଉପାଧିରେ ଉପାଧି ହୋଇଛନ୍ତି।
रास रची है आज उदासित, फिर भी मन क्यों लागे? कान्हा के बिन कैसे नाचूं, कान्हा के बिन कैसे नाचूं, मन ये सह ना पाए।
ଦାସ ସାଧୁମାନଙ୍କର ପୂଜା ଅର୍ଚ୍ଚନା କରିବାର ସମୟ ଏବଂ କରୁଛନ୍ତି, ଆପଣମାନେ ଦେଖୁଛନ୍ତି।
आज चढ़ा है सावन पूरा, मेघों की शाखाएं सारे हैं पर क्यों रूठी हो कान्हा याद नहीं आए। जमुना तट पर बंसी विराजे, जमुना तट पर बंसी विराजे, गोकुल मोहक लागे। कान्हा रे, कान्हा रे, तोरे बिन धन भागे। कान्हा रे,
ତମେ ପାଇଛ?
तोरे बिन धन भागे। आया आया कृष्ण कन्हैया, जैसे मुरली बाजी।
ଆପଣଙ୍କୁ ଦର୍ଶନ କରିକି ଆମେ ବହୁତ ଖୁସି ହେଲୁ।
आया आया कृष्ण कन्हैया, जैसे मुरली बाजी।
କହିଲେ ଜୀବନ ହରିବୋଲ।
मारे मन मा सुख बरसाए, लाज है आज सजी।
ବୋଲ ଶ୍ରୀ ଗୁରୁଙ୍କ ପାଶଣ ପ୍ରେମାନନ୍ଦ ଏକବାର ହରି।
मीरा ना मैं राधा ना मैं मीरा, गोपी सीधी साधी। कान्हा रे, कान्हा रे, तोरे बिन धन भागे। कान्हा रे, कान्हा रे,
ମନ୍ଦିର କେତେ ବର୍ଷ ହେଲାଣି ଆପଣ?
14-15 ବର୍ଷ।
15 ବର୍ଷ। କେମିତି କ'ଣ ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି?
ମାଳ ଭୋଗ ତ।
ମାଳ ଭୋଗ ସବୁଦିନ?
ଫଳ ଭୋଗ ତ ସଦାବେଳେ ଆଉ।
କେତେ ବର୍ଷ ହେଲା ଏଠି ପୂଜା କରୁଛ ତମେ?
ମୁଁ କରିବି 6 ବର୍ଷ ହେଲା ଏଠି।